Hey friends, good morning. Welcome back to my channel Sonali Vlogs. ତ ଫ୍ରେଣ୍ଡସ୍, ଆଜି ହେଲା ବୁଧବାର ଆଣ୍ଡ ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଯେ ମୁଁ ଆଜିର ଭିଡ଼ିଓରେ କ'ଣ ଦେଖାଇବା ପାଇଁ ଯାଉଛି। ୟେସ୍ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ହିଁ ମୋର ରଜର ଡ୍ରେସ୍ କଲେକ୍ସନ୍ ସେୟାର କରିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି କି ମୁଁ ମୋର ରଜ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖନ୍ତୁ, ଏଇଟା ହେଲା ମୋର ଫାର୍ଷ୍ଟ ପ୍ରଡ଼କ୍ଟ। ଏଇଟା ହେଲା କାଞ୍ଜିବରମ ଶାଢ଼ୀ, ଯାହାର କଲର୍ କମ୍ବିନେସନ୍ ଆଣ୍ଡ ପ୍ରିଣ୍ଟ ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ମୁଁ ଏଇ ଶାଢ଼ୀଟା ବୁକ୍ କରିଦେଇଥିଲି। ତ ଯେମିତି ଦେଖିଥିଲି ଫଟୋରେ, ସେମିତି ହିଁ ରିଅଲରେ ଆଜ୍ it is ଆସିଛି। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏହାର ଆଞ୍ଚଳଟା ହିଁ ଏମିତି ଅଛି ଆଉ ଡିଜାଇନଟା ବି ଏମିତି ଅଛି, ଯେଉଁଟାକି ବହୁତ I catching ଲାଗୁଛି। ତ ଏଇଟା ମୁଁ ସ୍ପେଶାଲି ରଜ ପାଇଁ ହିଁ ଆଣିଛି। ୟାର ଆକ୍ଚୁଆଲ୍ ପ୍ରାଇସ୍ ଥିଲା 8000, ବଟ୍ ମୋତେ ମିଳିଲା ଏଇଟା 3999ରେ। ତ ଏଇଟା ମୁଁ ଦେଖନ୍ତୁ, ଯେହେତୁ ମୁଁ ଏଇ ଶାଢ଼ୀଟା ରଜ ପାଇଁ ହିଁ ଆଣିଛି, ଆକୁ ଆପଣ ଚାହିଁଲେ ଅକେଜନାଲି ଆଉ ଫେଷ୍ଟିଭରେ ବି ପିନ୍ଧିପାରିବେ। ତ ଏଇ ଶାଢ଼ୀର ମୁଁ ବ୍ଲାଉଜ୍ ପିସ୍ ବନେଇ ଦେଇଛି। ତ ଦେଖନ୍ତୁ, ବ୍ଲାଉଜ୍ ପିସ୍ର ଏମିତି ହିଁ ଡିଜାଇନ୍ ବନେଇଛି ମୁଁ। ତ ଆକ୍ଚୁଆଲି ଶାଢ଼ୀଟା ମୁଁ ଆମାଜନରୁ ହିଁ ଅର୍ଡ଼ର କରିଛି। ତ ପ୍ଲିଜ୍ ଆପଣଙ୍କୁ ମୋ ଶାଢ଼ୀ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ସେକେଣ୍ଡ ପ୍ରଡ଼କ୍ଟ, ଯେଉଁଟା ମୁଁ ଅର୍ବାନିକ୍ ସାଇଟ୍ରୁ ଅର୍ଡ଼ର କରିଛି। ଏଇଟା ହେଲା ଡ୍ରେସ୍ ବେରିର ଗୋଟେ ସ୍ଲେଥ୍ ମିଡ଼ି ଡ୍ରେସ୍, ଯେଉଁଟାକି ଦେଖନ୍ତୁ ରାଉଣ୍ଡ ନେକ୍ ଅଛି ଆଉ ୟାର କଲର୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା, ଯେଉଁଟାକି ଅଲିଭ୍ ଗ୍ରୀନ୍ ଅଛି। ତ ୟାର ଫ୍ୟାବ୍ରିକଟା ବି ବହୁତ ସ୍ମୁଥ୍ ଅଛି। ୟାର ଆକ୍ଚୁଆଲ୍ ପ୍ରାଇସ୍ ଥିଲା 8999, ବଟ୍ ମୁଁ ଆକୁ ଆଣିଲି 5999ରେ। ତ ଭଲ ହିଁ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଚାହିଁଲେ ୟାକୁ କାଜୁଆଲିରେ ବି ପିନ୍ଧିପାରିବେ, ପାର୍ଟି ଫାର୍ଟି ବି ଯଦି ଯାଉଛନ୍ତି। ମିଡ଼ି ଷ୍ଟାଇଲ୍ ଅଛି, ତ ୟାର କଟିଂ ବି ଅଛି ଏଠି, ବହୁତ ବଢ଼ିଆ ଲାଗିବ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଟା ହେଲା ମୋର ଥାର୍ଡ଼ ପ୍ରଡ଼କ୍ଟ। ଏଇଟା ବି ମୁଁ ଅର୍ବାନିକ୍ ସାଇଟ୍ରୁ ହିଁ ଆଣିଛି। ତ ଏଇଟା ଆକ୍ଚୁଆଲି ପାର୍ଟି ୱେୟାର୍ ଅଛି। ପାର୍ଟି ୱେୟାର୍ ପାଇଁ ତ ବ୍ଲାକ୍ କଲର୍ ହିଁ ବହୁତ ହି ବଢ଼ିଆ ଲାଗେ। ତ ମୋତେ ହିଁ ତ ବ୍ଲାକ୍ କଲର୍ ବହୁତ ବଢ଼ିଆ ଲାଗିଥିଲା। ଆକ୍ଚୁଆଲି ସୋଲ୍ଡର ଲାଇନ୍ ଆଉ ନେକ୍ ଷ୍ଟାଇଲ୍ଟା ଏମିତି ଅଛି ଆଉ ବ୍ୟାକ୍ ସାଇଡ଼୍ରେ ଏଇ କଟିଂଟା ଅଛି, ଯେଉଁଟାକି ବହୁତ I catching ଲାଗୁଛି। ପିନ୍ଧିଲେ ବି ତ ବହୁତ ହି ବଢ଼ିଆ ଲାଗିବ ଆଣ୍ଡ ଫ୍ୟାବ୍ରିକ୍ ବି ବହୁତ ବଢ଼ିଆ ଅଛି। ତ ଆକ୍ଚୁଆଲି ୟାର ଅରିଜିନାଲ୍ ପ୍ରାଇସ୍ ଥିଲା ₹1339, ବଟ୍ ମୋତେ ଏଇଟା ମିଳିଲା 849 ରୁପିଜ୍ରେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏଇ ଡ୍ରେସ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟସରେ ଜଣାଇବେ ମୋତେ। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ଫୋର୍ଥ ପ୍ରଡ଼କ୍ଟ, ଯେଉଁଟା ମୁଁ ମିନ୍ତ୍ରାରୁ ଆଣିଛି। Here and ନାଉ ବ୍ରାଣ୍ଡର ଅଛି ଏ ଲାଇନ୍ କୁର୍ତ୍ତୀ। ଏଇଟା ଫର୍ମାଲ୍ ୱେୟାରରେ ବି ପିନ୍ଧିପାରିବେ ଆପଣ, ଏହା ଯେଉଁମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବି ପିନ୍ଧିପାରିବେ। ଏହାର କଲର୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ୟା ଦେହରେ ଦେଖନ୍ତୁ ଗୋଲ୍ଡେନ୍ ପ୍ରିଣ୍ଟ ଅଛି ଆଉ ଏହାର ତଳ ବାଲା ଡିଜାଇନଟା ଏମିତି ଅଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏହାର ଆକ୍ଚୁଆଲ୍ ପ୍ରାଇସ୍ ଥିଲା 799, ବଟ୍ ମୋତେ ୟାକୁ ମିଳିଲା 349 ରୁପିଜ୍ରେ, ଓନ୍ଲି 349 ରୁପିଜ୍ରେ। ତ ଫ୍ୟାବ୍ରିକ୍ ବି ବହୁତ ବଢ଼ିଆ ଅଛି ଆଣ୍ଡ ପିଓର କଟନ୍ ଅଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏ ଡ୍ରେସ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ମୋର ଲାଷ୍ଟ ପ୍ରଡ଼କ୍ଟ। ଏଇଟାକୁ ବି ମୁଁ ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି। ଏଇଟା ବି ଦେଖନ୍ତୁ, here and ନାଉ ବ୍ରାଣ୍ଡର ଅଛି। ଆକ୍ଚୁଆଲି ଏଇ କୁର୍ତ୍ତୀର କଲର୍ କମ୍ବିନେସନ୍ ଆଣ୍ଡ ତାର ପ୍ରିଣ୍ଟ ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ତାର ଦେଖନ୍ତୁ ଏଇ ସାଇଡ଼୍ ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି। ତା ସହିତ ମୁଁ ଗୋଟେ ପ୍ଲାଜୋ କମ୍ବାଇନ୍ କରିକି ନେଇକି ଆସିଥିଲି ଏଇ କଲର୍ର। ତ ଦେଖନ୍ତୁ, ଏଇ ଡ୍ରେସ୍ଟା ହିଁ ବହୁତ ବଢ଼ିଆ ଲାଗିଥିଲା ମୋତେ ଆଣ୍ଡ ଏଇଟା ପିଓର କଟନ୍ ଅଛି। ଆକ୍ଚୁଆଲି ୟାର ଅରିଜିନାଲ୍ ପ୍ରାଇସ୍ ଥିଲା ₹679, ବଟ୍ ମୋତେ ଏଇଟା ମିଳିଲା 389 ରୁପିଜ୍ରେ। ଆଣ୍ଡ ଏଇ ପ୍ୟାଣ୍ଟଟା ଅଲଗା ହିଁ ମୁଁ ଆଣିଛି, ୟା ସହିତ ନଥିଲା। ତ ମୋତେ ତ ଏଇ ଡ୍ରେସ୍ଟା ହିଁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଦେଖେଇଲି ମୁଁ ମୋ ରଜ କଲେକ୍ସନରେ କ'ଣ ସବୁ ସପିଂ କରିଛି। ଆଉ ଆପଣମାନେ କ'ଣ ସବୁ ରଜ ପାଇଁ ସପିଂ କରିଛନ୍ତି, ସେ ଆଉଟଫିଟ୍ରେ ମୋତେ ଫଟୋ ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିପାରିବେ। ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଯାଇ ମୋତେ ଫଲୋ କରିଦିଅନ୍ତୁ। ମୋର ୟୁଜର୍ ID ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ତ ମୁଁ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ମୋ ଭିଡ଼ିଓ ପାଇଁ। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। Stay safe and take care. Bye bye.